ନମସ୍କାର, ମୁଁ ସୋନାଲି, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି। ଚାଲନ୍ତୁ, ଏଇ ରେସିପି ପାଇଁ ଦରକାର ହେଉଥିବା ସାମଗ୍ରୀ ଆମେ ଜାଣିନେବା। ଦୁଇଟା ସିଝା ହୋଇଥିବା ଆଳୁ, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଚିକେନ୍ ମସଲା। ଏଠି ମୁଁ ସୁଇଟ୍ କର୍ନ ନେଇଛି ଗୋଟେ, ଆକୁ ଭଲସେ ସଫା କରି ଧୋଇ ନେଇଛି, ଏଇଟା କଞ୍ଚା ଅଛି। କଟା ଧନିଆ ପତ୍ର, ଗୋଟେ କଟା ପିଆଜ, କଟା କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ ଅଲରେଡ଼ି ମୋର ଗରମ ହେଇସାରିଛି। ସେଥିରେ ମୁଁ ଅଏଲ୍, ରିଫାଇନ୍ ଅଏଲ୍ ୟୁଜ୍ କରୁଛି 3 ଟେବୁଲ୍ ସ୍ପୁନ୍। ଅଏଲ୍କୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି। ଜିରାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଠି କଟା ହୋଇଥିବା ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଆପଣମାନେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ ଘରେ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଏ ରେସିପିରେ ମୁଁ ଗୋଟେ ମଜାଦାର ମସଲା ୟୁଜ୍ କରିବି, ଯେଉଁଟାକି ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲା ପରେ ଜାଣିପାରିବେ। ଏ ରେସିପି ନିଶ୍ଚିନ୍ତ ଘରେ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏ ମଜାଦାର ସୁଇଟ୍ କର୍ନ ଚଟପଟା ରେସିପି କେମିତି ଲାଗିଲା। ଦେଖନ୍ତୁ, ଏଠି ପିଆଜ ଅଲରେଡ଼ି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏଠି ମୁଁ ଏବେ ଗ୍ରେଟ୍ କରି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ସେଟାକୁ ୟୁଜ୍ କରିବି। ଏଇଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏଟାକୁ ଦେଇସାରିଲା ପରେ ମୁଁ ଭଲସେ ଭାଜିବି ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ତରକାରୀରେ ଛେଚା ମସଲା ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ, ସେ ଯେକୌଣସି ବି ତରକାରୀ ହେଉଥାଉ ନା କାହିଁକି। ଦେଖନ୍ତୁ, ଏଠି କଞ୍ଚା ସ୍ମେଲ୍ ଯିବା ଯାଏ ମୁଁ ୟାକୁ ଭାଜି ନେଉଛି। ତାପରେ ଏଠି ମୁଁ ହଳଦୀ ପାଉଡ଼ର ୟୁଜ୍ କରିବି। ଏଠି ମୁଁ ଲଙ୍କା ପାଉଡ଼ର ୟୁଜ୍ କରୁନି, କାରଣ ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣମାନଙ୍କୁ ଦରକାର ହେଲେ ଆପଣ ଲଙ୍କା ପାଉଡ଼ର ୟୁଜ୍ କରିବେ। ଦେଖନ୍ତୁ, ହଳଦୀ ପାଉଡ଼ର ଦେବା ଦ୍ୱାରା ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲା। କୁ ଭଲସେ ଗୋଳେଇ ନେଇଯିବା। ତାପରେ ଏଠି ମୁଁ ଟମାଟୋ ୟୁଜ୍ କରିବି। ଏଠି କଟା ହୋଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ଟମାଟୋ ପରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ମୁଁ ଏଠି ଏକାଥରେ ଲୁଣ ଆଡ଼୍ କରିନେଉଛି ତରକାରୀର କ୍ୱାଣ୍ଟିଟି ହିସାବରେ, ଆପଣ ଦେଖିକି ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେଇଯିବା। ଯେହେତୁ ଟମାଟୋକୁ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆମେ ଆକୁ ଭଲସେ ଗୋଳେଇକି ଟିକେ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ ପାଖାପାଖି ଭଲସେ ଗୋଳେଇ ନେଉଛି, କାରଣ ଯେହେତୁ ଏଟା ତଳେ ଲାଗିଯିବ। ତାପରେ ଏଠି ମୁଁ ପାଉଡ଼ର ୟୁଜ୍ କରିବି। ଧନିଆ ପାଉଡ଼ର ୟୁଜ୍ କଲି, ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା। ସବୁତକ ମସଲା ଦେଇସାରିଲା ପରେ ମୁଁ ଭଲସେ ଗୋଳେଇ ନେବି। ମନେ ରଖନ୍ତୁ, ସବୁ ଗୁଣ୍ଡ ମସଲା ୟୁଜ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ। ତାପରେ ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ପାଣି ଦେଇସାରିଲା ପରେ ଆକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ଆକୁ କଭର୍ କରି ଛାଡ଼ିଦେବା। ଭଲସେ ଯେହେତୁ ମସଲା, ଟମାଟୋ, ପିଆଜ ଆଉ ଗ୍ରେଟ୍ ହୋଇଥିବା ସବୁ ଅଦା ରସୁଣ ଭଲସେ ମିଶିଯିବ। ଦେଖନ୍ତୁ, ମୁଁ ଆକୁ 4 ମିନିଟ୍ ପାଖାପାଖି କଭର୍ କରିଦେଲି। ଦେଖନ୍ତୁ, କଭର୍ ହେଇସାରିଲା ପରେ ଏଇଟା ଅଲରେଡ଼ି ସବୁ ଭଲସେ ମିଶି ସାରିଛି। ଆକୁ ମୁଁ ଭଲସେ ଏବେ ଗୋଳେଇ ନେବି। ଆଉ ଦେଖନ୍ତୁ, ମସଲାରୁ ତେଲ ବି ଅଲରେଡ଼ି ବାହାରି ଆସିଲାଣି, ଯେହେତୁ ମସଲାଟା ଆମର ଠିକ୍ସେ ହେଇସାରିଛି ଆଉ ବହୁତ ଭଲ ବାସ୍ନା ବି ହେଉଛି। ଆକୁ ମୁଁ ଭଲସେ କଢ଼େଇରୁ ଛଡ଼େଇକି ଭଲସେ ଗୋଳେଇ ନେଇଯିବି। ଦେଖନ୍ତୁ, ମସଲା ପୁରା ଠିକ୍ସେ ହେଇସାରିଛି। ଏଠି ମୁଁ ରଖିଥିବା କର୍ଣ୍ଣକୁ ୟୁଜ୍ କରିବି। କର୍ଣ୍ଣକୁ ଏଠି ଦେଇକି ମୁଁ ଭଲସେ ଗୋଳେଇକି ଟିକେ କଭର୍ କରିବି। ଯେହେତୁ ଏଇଟା କଞ୍ଚା ଅଛି, ତ ଏଇଟା ସେଇ ବାମ୍ଫରେ ଅଲରେଡ଼ି ସିଝିଯିବ।
ଏଠି ମୁଁ ଅଳ୍ପ କିଛି ପାଣି ଆଡ଼୍ କରିକି ଆକୁ ଭଲସେ ଗୋଳେଇକି ଟିକେ କଭର୍ କରିଦେବି, କାରଣ ଏଠି ଆମର କର୍ଣ୍ଣ ହିଁ ଟିକେ କଞ୍ଚା ଅଛି ଆଉ ସିଝା ଆଳୁ ଅଛି, ଯେଉଁଟାକି ଜଲ୍ଦି ବି ଆରାମସେ ହେଇଯିବ। ତ ଏଇଟାକୁ ଆମେ ଟିକେ କଭର୍ କରି ସିଝିବା ପାଇଁ ଟିକେ ଛାଡ଼ିଦେବା। ବେଶୀ ବି ସିଝେଇବାନି, ନର୍ମାଲ୍ ଆମେ 50% ୟାକୁ ବି ବଏଲ୍ କଲେ ଏଟାକୁ ଖାଇବା ପାଇଁ କ୍ରଞ୍ଚିନେସ୍ ଥିବ ଖାଇଲା ବେଳେ ଆଉ ବହୁତ ଭଲ ଲାଗିବ। ଏଟାକୁ 5 ମିନିଟ୍ କଭର୍ କରିଦେଲି। ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ଟିକେ ଟିକେ ସିଝି ଆସିଛି କର୍ଣ୍ଣ। ତାପରେ ୟାକୁ ଭଲସେ ଗୋଳେଇ ନେଇଯିବି। ଏଠି ମୁଁ କ୍ୟାପ୍ସିକମ୍କୁ ଅଲରେଡ଼ି ଫ୍ରାଏ କରି ନେଇସାରିଛି। ତ କ୍ୟାପ୍ସିକମ୍କୁ ମୁଁ ହାଲକା ଫ୍ରାଏ କରିଛି, ତା'ର କଞ୍ଚା ସ୍ମେଲ୍ ଯିବା ଯାଏ ଫ୍ରାଏ କରିଛି। ତାପରେ କ୍ୟାପ୍ସିକମ୍ ଏଠି ଆଡ଼୍ କରିସାରିଛି। ତାପରେ ଏଠି ମୁଁ ସିଝା ରଖିଥିବା ଆଳୁ ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର, ସେଟାକୁ ବି ଆଡ଼୍ କରିବି। ସିଝା ଆଳୁ ଆଡ଼୍ କରିସାରିଲା ପରେ ଆକୁ ଭଲସେ ସବୁତକ ମିଶାଇଦେବା। ଯେହେତୁ ମୁଁ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ତ ଆକୁ ଆମେ ମିଶାଇ ଦେଲା ବେଳେ ଟିକେ ଟିକେ ଖଡ଼ିକାରେ ଦାବି ଦେଲେ ଏଟା ମିଶିଯିବ। ଯେହେତୁ କ୍ୟାପ୍ସିକମ୍ ଆଉ କର୍ଣ୍ଣ ଛୋଟ ଛୋଟ ସାଇଜ୍ ଅଛି, ତ ଆଳୁ ଟିକେ ବଡ଼ ସାଇଜ୍ ରହିଲେ ତରକାରୀରେ ବହୁତ ଭଲ ଦେଖାଯିବ। ତାକୁ ଭଲସେ ଦେଖନ୍ତୁ, ମୁଁ ଗୋଳେଇ ନେଇଗଲି। ତ ଏବେ ଆସିବ ଟୁଇଷ୍ଟ ମୋ ରେସିପିରେ, ଯେଉଁଟାକି ମଜାଦାର ମସଲା, ମ୍ୟାଗି ମସଲା। ଆପଣ ଏଇଟା ନିଶ୍ଚିନ୍ତ ତରକାରୀରେ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏଠି ମୁଁ ଗୋଟେ ପ୍ୟାକେଟ୍ ମସଲା ୟୁଜ୍ କରିଛି। ଦେଖନ୍ତୁ, ମସଲା ୟୁଜ୍ କରିସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେଇଯିବି। ଏଇ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଥାଏ ଆଉ ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଏଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ମସଲା ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ନେଲି। ତାପରେ ଅଳ୍ପ ଟିକେ ପାଣି ୟୁଜ୍ କରିବି ଏଥିରେ। ଅଳ୍ପ ଟିକେ ପାଣି ଦେଇ ଆକୁ ଭଲସେ ମୁଁ ଗୋଳେଇକି କଭର୍ କରିଦେବି। ଦେଖନ୍ତୁ, ଏଠି ପୁରା ଗ୍ରେଭି ସହିତ ମୋର। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ୟୁଜ୍ କଲି, ଯେଉଁଟାକି ବହୁତ ଭଲ ବାସ୍ନା ଆଉ ଗାର୍ନିସିଂ ପାଇଁ। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ନେଇଯିବା। ଚାଲନ୍ତୁ, ଆମେ ପ୍ଲେଟ୍ରେ ଏବେ ସର୍ଭ କରିନେବା। ଦେଖନ୍ତୁ, ମୋର ମଜେଦାର ଚଟପଟା ସୁଇଟ୍ କର୍ଣ୍ଣ ରେସିପି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ରଖିଥିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଟା ରୁଟି ଭାତ ସହିତ ଖାଇପାରିବେ।